ନମସ୍କାର। ଆପଣମାନେ ଜାଣିଥିବେ ଯେ ଜମି ଦୁର୍ନୀତି ମାମଲାରେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବା ଏକାଧିକ ସ୍ଥାନରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି ଏବଂ ଇଡି ତରଫରୁ ଯଦିଓ ଅଫିସିଆଲି ଏ ଚଢ଼ଉର ଉଦ୍ଦେଶ୍ୟ ଏବଂ ଏ ଚଢ଼ଉରୁ କ'ଣ ମିଳିଛି ସେ ବାବଦରେ ସ୍ପଷ୍ଟ କରାଯାଇ ନାହିଁ, ମାତ୍ର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଯେଉଁ ଖବର ସାମ୍ନାକୁ ଆସିଛି ତା ଉପରେ ଯଦି ଆପଣମାନେ ନଜର ପକାଇବେ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ପ୍ରଫୁଲ୍ଲ ସାମଲଙ୍କ ଭଳି ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳ ଏବଂ ପୂର୍ବତନ ମନ୍ତ୍ରୀ, ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଦୁର୍ନୀତି ସହିତ ଜଡ଼ିତ ଅଛନ୍ତି। ସେ ଦୁର୍ନୀତିର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ, ଯାହା ଇଡିକୁ ରେଡ୍ କରିବା ପାଇଁ ବାଧ୍ୟ କରିଥାଇପାରେ। ୟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଏଭଳି ଏକ ସମୟରେ ଇଡି ରେଡ୍ କାହିଁକି କଲା? ପ୍ରଫୁଲ୍ଲ ସାମଲଙ୍କ ବାବଦରେ ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ସେ ଅଭିଯୋଗର ମାତ୍ରା ଯଦି ଦେଖାଯାଏ ତାହା ଯଥେଷ୍ଟ ଅଧିକ କି? ଏଭଳି ଏକ ସମୟରେ ଇଡି ରେଡ୍ କରିବା ସାଧାରଣ ଲୋକଙ୍କ ମନରେ କ'ଣ ପ୍ରଶ୍ନ ସୃଷ୍ଟି କରିଛି? ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି। ଏଇ 2-3 ଦିନ ପୂର୍ବରୁ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସିଥିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଓଡ଼ିଶା ବାବଦରେ ପଚାରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ କ'ଣ ଉତ୍ତର ଦେଇଥିଲେ ତା ଟିକେ ଆପଣ ଦେଖନ୍ତୁ।
अब यहाँ के मुख्यमंत्री श्रीमान नवीन पटनायक जी अपनी सरकार को आउटसोर्स पर दे चुके हैं। वे सरकार नहीं चलाते, उनके अधिकारी सरकार चलाते हैं। उनके बारे में तो ये कहावत सही होती है, अजगर करे ना चाकरी, पंछी करे ना काम। वो कभी सरकार चलाते नहीं। और वे लगाम अधिकारियों ने पूरे उड़ीसा को भ्रष्टाचार के दलदल में फंसा दिया है। यहाँ करप्शन है, बिना लिए दिए कुछ होता नहीं है। माताएं, बहनें, बेटियां यहाँ असुरक्षित है। महिलाओं पर अत्याचार के मामले में उड़ीसा को शीर्ष स्थान पर पहुंचा दिया गया है।
ଶିବରାଜ ସିଂ ଚୌହାନଙ୍କର ପ୍ରମୁଖ ପ୍ରସଙ୍ଗଟି ଥିଲା ଓଡ଼ିଶା ବାବଦରେ ଯେ ଓଡ଼ିଶାରେ ଆଉଟସୋର୍ସିଂ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶାସନ ଚଳାଇ ପାରୁନାହାନ୍ତି, ନିଜର ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଶାସନ ଚଳାଉଛନ୍ତି ଏବଂ ଦୁର୍ନୀତିରେ ବୁଡ଼ି ରହିଥିବା ଏ ସରକାର, ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଏ ସରକାର, ମହିଳାମାନେ ମଧ୍ୟ ଏଠି ଅସୁରକ୍ଷିତ। ଏ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ଉଠାଇଥିଲେ ଶିବରାଜ ସିଂ ଚୌହାନ। ତା ଭିତରୁ ସବୁଠୁ ବଡ଼ କଥାଟି ଥିଲା ଯେ ଓଡ଼ିଶା ସରକାର ଦୁର୍ନୀତିରେ ବୁଡ଼ିକି ରହିଛନ୍ତି ଏବଂ ଗୋଟିଏ ପ୍ରକାର ସୁରାକ ଭାବରେ ଆପଣ ବିଚାର କରିପାରନ୍ତି ଯେ କାହିଁକି ଶିବରାଜ ସିଂ ଚୌହାନ ଏ କଥାଟି ଏତିକି ବେଳେ କହିଲେ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ଓଡ଼ିଶା ସରକାରଙ୍କ ଦୁର୍ନୀତି ବାବଦରେ ଯେଉଁ କଥାଟି କହିଲେ, ତାହା କିଭଳି ଆଭିମୁଖ୍ୟ ପ୍ରଦର୍ଶନ କଲା ଯେ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଉଛି, ଏ ସମ୍ପର୍କିତ ଗୋଟିଏ ତଥ୍ୟ ବୋଧହୁଏ ସମସ୍ତଙ୍କ ପାଖରେ ରହିଛି। ପଡ଼ୋଶୀ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ସେ ବି ଜାଣିଛନ୍ତି। ଅର୍ଥାତ୍ ଏ ଖବର ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭଳି ସଂସ୍ଥା ପାଖରେ ମଧ୍ୟ ଏଭଳି ଖବର ରହିଥାଇପାରେ। ତେବେ ଶିବରାଜ ସିଂଙ୍କ କହିବା ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳର ଅଯାଚିତ ସମର୍ଥନ। ଏ ଦୁଇଟି ଘଟଣାକୁ ଟିକେ ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖୁଛି ଯେ ଦୁଇଟି ଘଟଣାକୁ ଟିକେ ଆପଣ ଯୋଡ଼ନ୍ତୁ। ପାଖାପାଖି ଏ ଦୁଇଟି ଘଟଣା ଘଟିଛି, ଯଦିଓ ଇଏ କାକତାଳୀୟ ବୋଲି କୁହାଯାଇପାରେ, କିନ୍ତୁ ଏ ଦୁଇଟି ଘଟଣା ସହିତ କିଛି ସମ୍ପର୍କ ଅଛି କି ନାହିଁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ସିଏ ଓଡ଼ିଶା ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆଣୁଛନ୍ତି, ସ୍ପଷ୍ଟ ସୂଚିତ କରୁଛି ଯେ ଓଡ଼ିଶା ସରକାରଙ୍କର ଦୁର୍ନୀତି ବାବଦରେ ସମସ୍ତଙ୍କୁ ଜଣାଅଛି। ଦୁର୍ନୀତି ଅଭିଯୋଗକୁ ନେଇକି ଏଠି ପ୍ରମୁଖ ବିରୋଧୀ ଦଳ ଥିବା ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରୁଛି। ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରୁଛି। ବିଜେପିର ନେତାମାନେ କ'ଣ କହିଲେ? ବିଜେପିର ଯିଏ ରାଜ୍ୟ ସଭାପତି ରହିଛନ୍ତି, ସିଏ ସ୍ପଷ୍ଟ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଲେ ଯେ ସମର୍ଥନ ବିଜୁ ଜନତା ଦଳକୁ କେହି ମାଗିନଥିଲା, ବିଜୁ ଜନତା ଦଳ ଯାଚିକି ସମର୍ଥନ ଦେଇଛି। ଇଏ ବି କ'ଣ ସୂଚାଉଛି ଟିକେ ଆପଣ ବୁଝନ୍ତୁ। ଯଦି ବିଜେପି ସମର୍ଥନ ମାଗିନାହିଁ, ତାହେଲେ ବିଜୁ ଜନତା ଦଳ ସମର୍ଥନ ପଛର କାରଣ କ'ଣ? କାହିଁକି ବିଜୁ ଜନତା ଦଳ ଅଯାଚିତ ସମର୍ଥନଟିଏ ଉଜାଡ଼ି ଦେଲା?
ଟିକେ ପୁରୁଣା କଥାକୁ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। ଯେତେବେଳେ ପୂର୍ବଥର ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଇଥିଲେ, ମିଳିତ ପ୍ରାର୍ଥୀ ଭାବେ ଯାଇଥିଲେ, ସେତେବେଳେ ପ୍ରଥମେ ବିଜେଡ଼ି ଘୋଷଣା କରିଥିଲା। ପରେ ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପିର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ତରଫରୁ ଦଳ ସୁପ୍ରିମୋ ମଧ୍ୟ ତାକୁ ସଂଶୋଧନ ନିଜେ କଲେ, ଗଣମାଧ୍ୟମ ଆଗରେ କହିଲେ ଏବଂ ସମର୍ଥନ ଜଣାଇଲେ। କିନ୍ତୁ ଏଥର ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସୁପ୍ରିମୋ ସିଧାସଳଖ କିଛି ଗଣମାଧ୍ୟମକୁ କହିନାହାନ୍ତି। ଯାହା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ଯାହା ଲେଖିଦେଇଛନ୍ତି, ସିଏ ହେଉଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛନ୍ତି। ତାଙ୍କର ନେତାମାନେ ଯାହା କହିଛନ୍ତି, ଆମେ ଯାହା ଗତକାଲି ଆଲୋଚନା ମଧ୍ୟ କରୁଥିଲେ ଯେ ଓଡ଼ିଶାର ବିକାଶକୁ ଆଖି ଆଗରେ ରଖିକି, ଅଶ୍ୱିନୀ ବୈଷ୍ଣବଙ୍କର କାର୍ଯ୍ୟକୁ ଦେଖିକି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଛି। ଏବେ ଆପଣ ଆସନ୍ତୁ ଯେ ବିଜୁ ଜନତା ଦଳର ସମର୍ଥନର କାରଣ କ'ଣ ହେଇଥାଇପାରେ? ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଭାରତୀୟ ଜନତା ପାର୍ଟିକୁ ବା ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛନ୍ତି ନା ଆଉ କିଛି କାରଣ ଅଛି? ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିବାକୁ ଚାହୁଁଛି ଯେ ରାଜ୍ୟର ସ୍ୱାର୍ଥ କହିବା ଏବଂ ସମର୍ଥନ ଦେବାର 24 ଘଣ୍ଟା ନ ପୂରୁଣୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଧାସଳଖ ଚଢ଼ଉ କରିଛି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କ ଘରେ, ଏକାଧିକ ସ୍ଥାନରେ ଚଢ଼ଉ କରିଛି। ଏଥିରୁ କ'ଣ ବୁଝାଯାଇପାରେ? ବିଜୁ ଜନତା ଦଳ କ'ଣ ଏଭଳି ଏକ ଚଢ଼ଉର ସୁରାକ ପାଇଥିଲା କି? ବିଜୁ ଜନତା ଦଳ ଏକଥା ଜାଣିପାରିଥିଲା କି ଯେ ଆଗାମୀ ସମୟରେ ବହୁ ନେତା ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ବିଭିନ୍ନ ଦୁର୍ନୀତିରେ, ଚିଟ୍ଫଣ୍ଡ ମାଇନିଂ ସ୍କାମ୍ ଠାରୁ ଆରମ୍ଭ କରିକି ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ତଦନ୍ତ ପଡ଼ିକି ରହିଛି, ତା ଉପରେ କୌଣସି ବି ସମୟରେ କେନ୍ଦ୍ରୀୟ ଏଜେନ୍ସି ଚଢ଼ଉ କରିପାରେ, ଏ ସୂଚନା ବା ଏ ଆଭାସ ବିଜୁ ଜନତା ଦଳ ପାଇଥିଲା କି ଆଗରୁ? ପାଇବା ପରେ ବିଜୁ ଜନତା ଦଳ ଶିବିରରେ ଗୋଟେ ଭୟର ବାତାବରଣ ତିଆରି ହେଇଥିଲା କି? ଏ ଚଢ଼ଉକୁ ଅନ୍ତତଃ ପକ୍ଷେ ଟାଳି ଦେବା ପାଇଁ ବିଜୁ ଜନତା ଦଳ ଅଯାଚିତ ସମର୍ଥନ ଘୋଷଣା କରିଥିଲା କି? ଏ ପ୍ରଶ୍ନଗୁଡ଼ିକ ଏବେ ସାଧାରଣ ଲୋକଙ୍କ ମନରେ ଉଠିବ କି ନାହିଁ, ଆପଣ ଚିନ୍ତା କରନ୍ତୁ। କାରଣ ଅଯାଚିତ ସମର୍ଥନ 24 ଘଣ୍ଟା ପରେ ଇଡିର ଚଢ଼ଉ। ଯେଉଁମାନେ ଭାବିଥିଲେ ଯେ କାହିଁକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶାକୁ ଆସୁନାହିଁ, ଅନ୍ୟ ରାଜ୍ୟରେ ଯେତେବେଳେ ଦୁର୍ନୀତି ବିରୋଧରେ ସିବିଆଇ ହେଉ, ଇଡି ହେଉ, ଯେଉଁମାନେ ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି, ଚଢ଼ଉ କରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ହୁଏତ ଏଇଆ ହେଇଥାଇପାରେ ଯେ ବିଳମ୍ବ ହେଇଛି କୌଣସି କାରଣବଶତଃ, କିନ୍ତୁ ଚଢ଼ଉ ଯେ ହେବ ନାହିଁ ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବା ପାଇଁ ଏଇ ଯେଉଁ ଚଢ଼ଉ ନୁହେଁ ତ? ଇଏ କ'ଣ ବାର୍ତ୍ତା ଦେଉଛି, ଆପଣ ବି ଟିକେ ବୁଝନ୍ତୁ, ଭାବିବାକୁ ଟିକେ ସମୟ ନିଅନ୍ତୁ ଯେ ବିଜୁ ଜନତା ଦଳ ଆଗରୁ ସୁରାକ ପାଇକି ଦଳ ଭିତରେ ଯେଉଁ ଭୟଟି ତିଆରି ହେଇଥିଲା, ସେ ଭୟକୁ ଅନ୍ତତଃ ପକ୍ଷେ କିଛି ସମୟ ଟାଳିବା ପାଇଁ ଅଯାଚିତ ସମର୍ଥନ ଘୋଷଣା କରିଥିଲା କି ନାହିଁ, ଏ ବାବଦରେ ଲୋକେ ଚିନ୍ତା କରିବେ ନା ନାହିଁ, ଆପଣ ଭାବନ୍ତୁ ଟିକେ। ଯେତେବେଳେ କେନ୍ଦ୍ରୀୟ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଫୁଲ୍ଲ ସାମଲଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଘର ଉପରେ ଚଢ଼ଉ କରୁଛି, ଏକାଧିକ ସ୍ଥାନରେ ଚଢ଼ଉ ଜାରି ରହିଛି, ସେତେବେଳେ ଯେଉଁ ମାମଲା ଗୁଡ଼ିକ ପୂର୍ବରୁ ପଡ଼ିକି ରହିଛି, ଚିଟ୍ଫଣ୍ଡ ମାମଲାରେ ଏକାଧିକ ବିଜୁ ଜନତା ଦଳର ନେତା ସଂଶ୍ଳିଷ୍ଟ ଥିବାର ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ସିବିଆଇ ଏ ବାବଦରେ ତଦନ୍ତ କରୁଛି। ସେହିଭଳି ମାଇନିଂ ସ୍କାମ୍ରେ ମଧ୍ୟ ଏକାଧିକ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଥିବା କଥା ଅଭିଯୋଗ ହେଇ ଆସୁଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବିଜୁ ଜନତା ଦଳର ନେତାମାନେ ବା ଦୁର୍ନୀତି ସହିତ ଜଡ଼ିତ ଥିବାର ବିଭିନ୍ନ ସମୟରେ ବିରୋଧୀ ଦଳ ପ୍ରମାଣ ମଧ୍ୟ ଉପସ୍ଥାପନ କରିଛି। ସେମାନଙ୍କ ଅବସ୍ଥା କ'ଣ ହେବ ଭାବନ୍ତୁ। ଯଦି ପ୍ରଫୁଲ୍ଲ ସାମଲଙ୍କ ଉପରେ ଇଡି ରେଡ୍ କଲା, ତାହେଲେ ଯେଉଁମାନେ ଅନ୍ୟ ମାମଲା ଗୁଡ଼ିକରେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ କାହିଁକି ରେଡ୍ ନ ହେବ? ସେମାନଙ୍କ ଉପରେ କାହିଁକି ଚଢ଼ଉ ନ ହେବ? ଯଦି ଇଡି ପ୍ରବେଶ କଲା ବର୍ତ୍ତମାନ ଓଡ଼ିଶାରେ, ଆଗାମୀ ସମୟରେ ସିବିଆଇ ଆସିବ ନାହିଁ, ଏକଥାକୁ ଜୋର ଦେଇ କୁହାଯାଇପାରିବ କି? ଆଉ ଅନ୍ୟ ରାଜ୍ୟ ଭଳି ଯଦି ଇଡି ଏବଂ ସିବିଆଇ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଇଥିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏ ଅଭିଯାନ ଆରମ୍ଭ କରିଛନ୍ତି, ଏ ଅଭିଯାନର ଶେଷ କେଉଁଠି ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।